ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ, ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ଆସି ମୋ ରାଜ୍ୟରୁ ନେଇଯିବେ। ହେଲେ 16 ବର୍ଷ ହୋଇଗଲାଣି, ମୋ ସ୍ୱାମୀ ମୋ ରାଜ୍ୟକୁ ଆଉ ଫେରି ନାହାନ୍ତି। ମୋ ପୁତ୍ରକୁ ମଧ୍ୟ 16 ବର୍ଷ ହୋଇଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା ମୋ ପିତା କିଏ ସେ? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି। ହଁ ମା, ମୁଁ ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ।
ମା, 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 ପ୍ରଣାମ ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରଙ୍କୁଣୀ ଧନ ମୁଖ କି ବାତର ଶୁଖି ଯାଇଅଛି ଯେନେ ସଂସଦର
ମା,
ଯୁଧେ କାକୁଜି ଆଣିଅଛୁ ପୁଣି ଅବା ଏହି ଅଶ୍ୱବଳ ବାଳକ ବୋଲିକେ ଅବା ଦେଇଅଛି କରି ତତେ ଉପହାର। କିବା କାହା ସଙ୍ଗେ ଯୁଦ୍ଧ କରି ରଙ୍ଗେ ଜିଣି ଆଣିଅଛୁ ବଳେ,
ମା,
ଭସଇ ଶଙ୍କର ମୋ ଦୋଷ ନ ଧର, ମାତା ବୁଝିଲେ କୁଶଳେ। କହିଲୁ ବବ୍ରୁ, ଏ ଅଶ୍ୱକୁ ତୁ କେଉଁଠୁ ଆଣିଛୁ? କେଉଁ ଯୋଦ୍ଧାରୁ ଜୟ କରି ଆଣିଛୁ କି ତୋ ବାଳକ ବୋଲି ତତେ କେହି ଉପହାର କରିଛି?
ଯୁଦ୍ଧରେ ଜୟ କରି କେହି ମୋର ଏପରି ଅଶ୍ୱ ଆଣିପାରେ?
ବବ୍ରୁ,
ବାଳକ ହିସାବରେ ମତେ କିଏ କାହିଁ ପ୍ରଦାନ କରିବ ମା? ଜାଣିଛ ମା, ମୋ ଭାଗ୍ୟ ବଳରୁ ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା?
ହଁ ମା, ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବ ଧରି ଅର୍ଜୁନ ଆସୁଛନ୍ତି।
ହେଲେ କେଉଁ ପତ୍ରିକା? ହେ ବବ୍ରୁ, ତୁ ସତ କହୁଛୁ? ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି?
ଏ ମା,
ହେ ବବ୍ରୁ, ତୋ ପିତା କଣ ଆମ ରାଜ୍ୟକୁ ଆଜି ସତରେ ଫେରି ଆସିଛନ୍ତି? ହଁ ରେ ବବ୍ରୁ,
ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ଆପଣ କହିଛନ୍ତି ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
ହଁ ରେ ବବ୍ରୁ।
ହେଲେ ମା, ଆଜକୁ ମତେ 16 ବର୍ଷ ପୁରି ଗଲାଣି, ହେ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲେଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି ମୋ ଜନ୍ମଦାତା, ମୁଁ ତାକୁ ଦେଖିପାରିଲିନି ମା। ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା? ରାଜା ବୋଲି ଭୟରେ ଆଗରେ ନ କହି ପଛରେ କହୁଛନ୍ତି। ମୁଁ ଗୋଟେ ଯଦି ମୋ ପିତାଙ୍କ ଔରସରୁ ଜନ୍ମ ହୋଇ ମୋ ପିତା କେମିତି ବୋଲି ଦେଖିନି, ତାହେଲେ ସଂସାର ଲୋକେ ନ ଦେଖି ମତେ ଏପରି ବାକ୍ୟ କାହିଁକି କହିବେନି ମା? କୁହ ମା, ଏଇ ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି? ଏଇ ଅର୍ଜୁନ କଣ ମୋ ପିତା?
ହଁ ରେ ବାବଲୁ, ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି।
ତୁମେ ସତ କହୁଛ ମା? ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା? ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି। ମୋର ଆଜି ବଡ ଭାଗ୍ୟ ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି। ସଂସାର ଲୋକଙ୍କୁ ଜଣାଇ ଦେବି ଯେ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା ମା। ମୁଁ ଆଜି ମୋ ପିତାଙ୍କୁ ଦର୍ଶନ।
ହେଲେ ବାବଲୁ, ତୁ ଏ କଣ କଲୁ? ଜାଣି ଶୁଣି ତୋର ପିତାଙ୍କ ଅଶ୍ୱକୁ ବାନ୍ଧି ଆଣିଛୁ?
ନାଇଁ ମା ନାଇଁ, ମୁଁ ଜାଣି ଶୁଣି ପିତାଙ୍କର ଅଶ୍ୱ ବନ୍ଧନ କରିନି। ଯେତେବେଳେ ଅଶ୍ୱ ବାନ୍ଧି ସାରି ମସ୍ତକରେ ପତ୍ରିକା ଲେଖା ଦେଖିଲି, ଲେଖା ପଢି ଜାଣିଲି ଯେ ଅର୍ଜୁନଙ୍କର ଅଶ୍ୱ। ହେଲେ କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ତୋ ପିତା ତତେ ନିଶ୍ଚୟ କ୍ଷମା ଦେବେ।
କିପରି ମା?
ହଁ ରେ ବାବଲୁ, ଏ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା,
ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ। ବାବଲୁ, ହେ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା, ଏ କଣ କହୁଛନ୍ତି ମା? ପିତାଙ୍କ ପାଦ ତଳେ ଶରଣ ପଶିବେ ବବ୍ରୁବାହନ? ଏ ଶୁଣ ମୋ ବଚନ ଗୋ ମାତା, ଶୁଣ ମୋ ବଚନ। କ୍ଷତ୍ରି କୁଳେ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔର ସରୁ ଜନ୍ମ। ଏ କ୍ଷତ୍ରି ବୃତ୍ତିରେ ଅଶୋକ ବାନ୍ଧି ଅଛି ମୁହିଁ ଗୋ ମାତା, ବାନ୍ଧି ଅଛି ମୁହିଁ। ସିଂହ ଛୁଆ କାହିଁ ବଞ୍ଚିବ କି ତୃଣ ଖାଇ ଗୋ ମାତା, କି ଆପଣ ପରା ନିଜେ କହିଛନ୍ତି ମୁଁ ଜଣେ ବୀର ପୁରୁଷଙ୍କ ଉରସରୁ ଜନ୍ମ ବୋଲେ। ମୁଁ ସେଇ ବୀର ପୁରୁଷଙ୍କ ଉରସରୁ ଜନ୍ମ ମା। ମୁଁ ମୋ ବୀରତ୍ୱ ବଳରେ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନେ, ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଶରଣ ପଶିବେ। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା ମା, ରାଜା ରାଜା ହୋଏ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ହେ ବବଲୁ, ତୁ ଏ କଣ କହୁଛୁ? ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୋ ପୁତ୍ରରେ ଧନ। ହଁ ରେ ବାବଲୁ, ତୁ ଏ ଧନ ରତ୍ନ, ଏ ଦାସ ଦାସୀ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବାବଲୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରିବେ।
ଏ ମା, ସତ କହୁଛନ୍ତି? ମୁଁ ଯଦି ଅଶ୍ୱ ନେଇ ପିତାଙ୍କ ପାଦ ତଳେ ସମସ୍ତଙ୍କ ଆଗରେ ଶରଣ ପଶିବି, ମୋ ପିତା ମତେ ସଂସାର ଲୋକଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ। ମା, ଯଦି ଅଶ୍ୱ ଫେରାଇ ଶରଣ ପଶିବି ପିତାଙ୍କ ପାଦ ତଳେ, ଏ ସଂସାର ଲୋକେ କହିବେ ଅର୍ଜୁନଙ୍କ ନାମ ଶୁଣି ଭୟରେ ଅଶ୍ୱକୁ ଫେରାଇ ଦେଲି ବୋଲି।
କହୁଛନ୍ତି ଅଶ୍ୱ ଫେରାଇ ପିତା ପାଦ ତଳେ ଶରଣ ପଶିଲେ ମୋ ପିତା ସମସ୍ତଙ୍କ ଆଗରେ ମତେ ପୁତ୍ର ବୋଲି ସ୍ୱୀକାର କରିବେ। ଏ ମା, ମୋ ରାଜତ୍ୱରେ ପଛେ ଲାଗିଯାଉ କଳଙ୍କ, ହେଲେ ଏ ସଂସାର ଲୋକଙ୍କ ଆଗରେ ମୋର ପିତାଙ୍କ ପରିଚୟ ଲୋଡ଼ା ଅଛି ମା। ମୋ ପିତାଙ୍କ ପରିଚୟ ମୋର ଲୋଡ଼ା ଅଛି। ଆପଣ ଯଦି କହୁଛନ୍ତି ପିତାଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶିଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ, ତାହେଲେ ମୁଁ ଅଶ୍ୱ ଫେରାଇ ଶରଣ ପଶିବି ମା। ହେଲେ ମା, ମୋ ପିତା କେବେ ତ ମତେ ଦେଖି ନାହାନ୍ତି। ମୁଁ ତାଙ୍କର ପୁତ୍ର ହୋଇଛି କି କଣ ସେ ତ ଜାଣି ନାହାନ୍ତି ମା। ସେ ତ ମତେ ଚିହ୍ନି ନାହାନ୍ତି ମୁଁ ତାଙ୍କର ପୁତ୍ର ବୋଲି। ଯଦି ଚିହ୍ନି ନ ପାରି ସମସ୍ତଙ୍କ ଆଗରେ ମତେ ଅପମାନ କରିବେ, ହସ୍ତିନାପୁର କେତେ ବଡ଼ ସଭା, କେତେ କେତେ ଲୋକ ସେଠାରେ ଥିବେ, ଯଦି ସେଠାରେ ଚିହ୍ନି ନ ପାରି ମତେ ସମସ୍ତଙ୍କ ଆଗରେ ଅପମାନ କରିବେ, ତାହେଲେ ମୁଁ କଣ କହିବି ମା? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ମୁଁ ତାଙ୍କର ପୁତ୍ର ବୋଲି? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ?
ଏ ବବଲୁ, ତୁ ତୋ ପିତାଙ୍କୁ ସବୁ ପୂର୍ବ କାଳର କଥା ଚେତାଇ ଦେବୁ। ହଁ ରେ ବବଲୁ, କହିବୁ ଯେ ତୋ ପିତା ଯେତେବେଳେ ପୂର୍ବେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କର ମୋ ସାଥିରେ ଭେଟ ହୋଇଥିଲା।
ମା,
ତାଙ୍କର ମୋର ଗାନ୍ଧର୍ବ ମତରେ ବିବାହ ହୋଇଥିଲା।
ମା,
ସେଇଠାରୁ ତୋର ଜନ୍ମ, ତୋର ନାମ ବବ୍ରୁବାହନ।
ଏପରି ପୂର୍ବ କଥା ସବୁ କହିଦେଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ହଁ ରେ ବବଲୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯିବି।
ହଁ ରେ ବବଲୁ,
ମତେ ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ଯା ରେ ବବଲୁ।
ଦୂତ, ଦୂତ, ଦୂତ,
କଣ ମତେ ଡାକିଲ? ଓ କାହିଁକି ଡାକିଲ?
ଚାଲ ଯିବା ଦୂତ, ଚାଲ ଯିବା
ଆଚ୍ଛା, କୋଉଆଡ଼େ ଯିବା?
ହସ୍ତିନାପୁର। କାହିଁକି ଜାଣିଛ? କଣ ଜାଣିନ?
ମୁଁ ଜାଣିଥିଲେ ମୁଁ ଆଉ କଣ ପଚାରିଥାନ୍ତି ତମକୁ?
ହସ୍ତିନାପୁର କାହିଁକି ଯିବା?
ମାନେ ସେଠି ଭୋଜିର ଆୟୋଜନ ହେଇଥିବ ବୋଧେ।
ଭୋଜି ଖାଇବାକୁ ଯିବ ତମେ ହସ୍ତିନାପୁର?
ଆଉ ତାହେଲେ ସେଠିକି ଆମେ ଆଉ କାହିଁ ଯିବା?
କାଇଁ ତମେ କଣ ଆମ ରାଜ୍ୟ ମଣିପୁରରେ ଖାଉନ କି?
ତାହେଲେ ହସ୍ତିନାପୁର ଯିବାର କାରଣଟା କଣ?
ଦୂତ, କାହିଁକି ଯିବା ଜାଣିଛ?
ହଁ, କାହିଁକି ଆଜ୍ଞା?
ଅର୍ଜୁନଙ୍କ ନିକଟକୁ। କୁଆଡେ କୁଆଡେ ଦୂତ? ଆ ତମେ କୁଆଡେ ଯାଉଛ? କୁଆଡେ?
ତ
କଣ
ବର୍ତ୍ତମାନ ତମର ପେଟ କାଟି ହଉଛି ନା ନାଇଁ?
ନା ତ ନା,
ତମ ପେଟ କାଟି ହଉନି? ତମେ ଝାଡ଼ା ଯିବନି? ନାଇଁ, ଝାଡ଼ା ଯିବ ନା ନାଇଁ କହ? ଯଦି ଯିବ ଆସ, ମୁଁ ଯାଉଛି, ମୋ ପେଟ କାଟି ହେଲା।
ଚୁପ୍ କର
ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି।
ଦୂତ।
ହଁ
ତମେ ଅର୍ଜୁନଙ୍କ ନାମ ଶୁଣି ଭୟରେ ଯାଉଛ ଦୂତ।
ଶୁଣ, ମୁଁ ଜମା ଭୟ କରୁନି। ମୋ ପେଟ କଟାକଟି ହେଲାଣି, ତମର ଯଦି କାଟୁଛି ବେଲେ ଆସ, ନହେଲେ ନାହିଁ।
ଦୂତ
ଏକୁଟିଆ ଯିବନି, ସାପ ଖାଇଦେବ, ମୋ ସାଙ୍ଗରେ ଚାଲ।
ଚୁପ୍ କର। ଅର୍ଜୁନଙ୍କ ନାମ ଶୁଣି ତମେ ଭୟରେ ଯାଉଛ ନା?
ଆଚ୍ଛା, ମୁଁ ଖାଲି ଏକୁଟିଆ ଭୟ କରୁଛି?
ଆଉ
ଇଏ ସଂସାର ଯାକ ସମସ୍ତେ ଭୟ କରିବେ। ଆଚ୍ଛା, ମହାଭାରତ କଥା ଶୁଣିଛ?
ମହାଭାରତ?
ହଁ,
ହଁ, ମୁଁ ଟିକେ ଟିକେ ଶୁଣିଛି ମୋ ମାଙ୍କ ଠାରୁ।
ବର୍ତ୍ତମାନ ମହାଭାରତରେ କାହାର ମୂଳ ନାହିଁ,
ଆଉ ଗଲା କୁଆଡେ?
ସବୁ ନିର୍ମୂଳ।
କିଏ କଲା?
ଅର୍ଜୁନ କଲା।
ଦୂତ, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ ଜାଣିପାରୁଛ ତ?
ଆଜ୍ଞା, କଣ ତମ ପିତା?
ଦୂତ, ମା କହିଲେ ଯେଉଁ ଅର୍ଜୁନ ଅଶ୍ୱର ପଛେ ପଛେ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋ ପିତା, ମୋ ଜନ୍ମଦାତା।
ତାମାନେ ସେ ହଉନ୍ତି ତମ ଜନ୍ମଦାତା?
ହଁ ଦୂତ, ତମେ ସବୁବେଳେ କହୁଥିଲ ନା ମୋ ପିତାଙ୍କୁ ଦର୍ଶନ କରିବ ବୋଲି।
ଆଜ୍ଞା, ହଁ ହଁ ହଁ
ମୁଁ ତ ମୋ ପିତାଙ୍କ ଠାରୁ ଜନ୍ମ ହୋଇ ଆଜି ଯାଏ ମୋ ପିତା କେମିତି ବୋଲି ଦେଖିନି,
ଆଜ୍ଞା। ନାଇଁ, ସେଇଟା ଠିକ କଥା।
ଆଉ ତମକୁ କେମିତି ଦେଖେଇବି କହିଲ?
ନାଇଁ, ମତେ ଆଉ କେମିତି ଦେଖେଇବ?
ଦୂତ, ଆଜି ଦେଖିବ।
ଆଜ୍ଞା, ହଁ, କଣ ହେଲା?
ଦେଖିବ ଦୂତ, ମୋ ମା କହିଲେ, ଅଶ୍ୱ ପଛରେ ଯେଉଁ ଗାଣ୍ଡିବ ଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋର ଜନ୍ମଦାତା।
ହଁ, ଆଚ୍ଛା,
ମା କହିଲେ, ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ମୋ ପିତା ହସ୍ତିନାପୁରରେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରି ଆଲିଙ୍ଗନ କରି ଗେଲ କରିବେ।
ତାପରେ କଣ ଖାଲି ଗେଲ କରିବା?
ଆଉ କଣ?
ଖାଲି ତଳ ଉପର ତଳ ଉପର ପକେଇକି ଖାଲି ଚୁମା ଦେବେ।
କଣ ଅଟ୍ଟହାସ୍ୟ କରୁଛ?
ନାଇଁ, ମୁଁ ଅଟ୍ଟହାସ୍ୟ କାହିଁ କରିବି? ମୁଁ କଣ ଅଟ୍ଟହାସ୍ୟ କରୁଛି?
ଦେଖିବ ଦୂତ, ମୋ ପିତା ଯେତେବେଳେ ଜାଣିଯିବେ ମୁଁ ତାଙ୍କର ପୁତ୍ର ବୋଲି, ମତେ ତ ଗଜଦନ୍ତ ପଲଙ୍କରେ ବସେଇବେ।
ହଁ ହଁ, ତାପରେ ଖାଲି ଗଜଦନ୍ତ ପଲଙ୍କରେ ବସେଇନି, ପୁରା ଗଜରେ ଟେକିକି ଖାଲି ବୁଲେଇବେ, ଖାଲି ବୁଲୁଥବ।
ଆଉ ଚୁପ୍ କର।
କଣ ହେଲା?
ତମର ସବୁବେଳେ ଅଟ୍ଟହାସ୍ୟ କରିବା ଗଲାନି ନା?
ଶଳା, ମୁଁ ଯାହା କହିଲି ମୋର ଖାଲି ଅଟ୍ଟହାସ୍ୟ।
ଦୂତ, ତମେ ତାହେଲେ ମୋ ସହିତ ଚାଲ ଯିବ।
ଆଜ୍ଞା, କଣ ମୁଁ?
ଦେଖିବ, ଯେତେବେଳେ ଜାଣିଦେବେ ତମେ ମୋର ଦୂତ ବୋଲି,
ହଁ, ତାପରେ
ତମକୁ ତ ଏତେ ସମ୍ମାନ କରିବେ ଯେ।
ଯାହା ଜଣା ପଡ଼ିଲା ଏଇ ଗଣ୍ଠିଲି କରିକି ଆଣି ହବନି।
ଦୂତ, ତମେ ତାହେଲେ ମୋ ସହିତ ଚାଲ, ଦେଖିବ।
ହଁ ହଁ, ଚାଲ ଆଜ୍ଞା।
ଦେଖିବ, ମା ସବୁ କହିଲେ ଯେତେବେଳେ ପରିଚୟ ଶୁଣେଇ ଦେବେ, ମୋ ପିତା ତ ମତେ ପୁତ୍ର ବୋଲି କହି ଆଲିଙ୍ଗନ କରିବେ।
ହଁ, ଓ ବୋପା ମା,
ଆଉ ଧୈର୍ଯ୍ୟ ଧରି ରହି ହେଉନି ସେ ଦୂତ।
ନାଇଁ ଜମା ସମ୍ଭାଳି ହବନି।
କାହିଁକି ନା ପିଲାଦିନୁ ମତେ ଯିଏ ଜନ୍ମ ଦେଇଛନ୍ତି ମୋ ଜନ୍ମଦାତା, ମୋ ପିତାଙ୍କର ସ୍ନେହ ଶ୍ରଦ୍ଧା କେମିତି ବୋଲି ଜାଣିନି।
ହଁ, ନାଇଁ, ଆଜି ତ ଜାଣିବ ଆଉ।
ଦେଖିବ ଦୂତ, ଆଜି ମୋ ପିତା ଯେତେବେଳେ ଜାଣିଦେବେ ମୁଁ ତାଙ୍କର ପୁତ୍ର ବୋଲି, ମତେ କେତେ ସ୍ନେହରେ ଗେଲ କରିବେ।
ହଁ, ତାହା
ଚାଲ ଦୂତ ଚାଲ, ମୁଁ ଦୁଇ ନୟନରେ ମୋ ପିତାଙ୍କୁ ଦର୍ଶନ କରିବି ଦୂତ, ଦୁଇ ନୟନରେ ମୋ ପିତାଙ୍କୁ ଦର୍ଶନ କରିବି।
ଆଜ୍ଞା,
ଆସ ଆସ ଦୂତ ଆସ।
ଚାଲନ୍ତୁ ଆଜ୍ଞା।
ଦୂତ, ତମେ ଯାଇ ମୋ ପିତାଙ୍କୁ ଜଣାଇ ଦିଅ ତାଙ୍କ ପୁତ୍ର ବବ୍ରୁବାହନ ତାଙ୍କୁ ଦର୍ଶନ କରି ଯାଉଛି।
ଓ ହଁ, ଚାଲ ଯିବା ଆଉ କଣ?
ଚାଲ ଦୂତ ଚାଲ।